ବରଗଡ଼ ଜିଲ୍ଲା ଅତାବିରା ଅନ୍ତର୍ଗତ ପଲସାପାଲି ନବନିର୍ମିତ ବିମଲେଶ୍ୱର ବାବା ମହାଦେବ ମନ୍ଦିରର ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବେ 12 ଜଣ ସପତ୍ନୀକ ରହିଥିବା ବେଳେ ପୂଜକ ଭାବେ ଜଗଦୀଶ ପାଣିଗ୍ରାହୀ, ଜୟକୁମାର ଦାସ ଓ ବାବୁଲାଲ ପାଣ୍ଡିଆଙ୍କ ସମେତ 8 ଜଣ ବ୍ରହ୍ମାବରଣ ହୋଇ ଯଜ୍ଞ କର୍ମାଦି କାର୍ଯ୍ୟ ତୁଲାଇଥିଲେ। ଏହି ଅବସରରେ ସକାଳ 10ଟା ସମୟରେ ବନଯାଗ କର୍ମ ହୋଇ ସାହାଡ଼ ବୃକ୍ଷ ନିମନ୍ତ୍ରଣ, ଯଜ୍ଞ ମଣ୍ଡପରେ ପୂଜାକର୍ମ, ହୋମ ସହ ରତ୍ନମୁଦ ଉତ୍ସବ ନିରାଡମ୍ବର ସହକାରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମରେ ପୂର୍ଣ୍ଣାହୁତି ହୋଇଯାଇଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ନବୀନ ଦାସଙ୍କ ରିପୋର୍ଟ, ରାଜ ମିଡିଆ।